କଟକରେ ଗୁଳି କରି ଜଣେ ଯୁବକଙ୍କୁ ହତ୍ୟାକୁ ନେଇ ସୂଚନା ଦେଉଛନ୍ତି କଟକ ଡିସିପି। ଗତ 18 ତାରିଖରେ ସୌମ୍ୟରଂଜନ ଜେନା ନାମକ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କଟକ ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ହୋଇଥିଲା ଫାୟାରିଂ। ମିଳିଥିବା ସୂଚନା ଅନୁସାରେ ଭୋଜି ଚାଲିଥିଲା ବେଳେ ସୌମ୍ୟରଞ୍ଜନଙ୍କୁ ତାଙ୍କ ଛାତିରେ ଗୁଳି କରିଦେଇଥିଲେ ଦୁର୍ବୃତ୍ତ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ କଟକରେ ଗୁଳି କରି ଜଣେ ଯୁବକଙ୍କୁ ହତ୍ୟାକୁ ନେଇ ସୂଚନା ଦେଉଛନ୍ତି କଟକ ଡିସିପି। ଗତ 18 ତାରିଖରେ ସୌମ୍ୟରଂଜନ ଜେନା ନାମକ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କଟକ ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ହୋଇଥିଲା ଫାୟାରିଂ। ତେବେ ମିଳିଥିବା ସୂଚନା ଅନୁସାରେ ଭୋଜି ଚାଲିଥିବା ସମୟରେ ସୌମ୍ୟରଞ୍ଜନଙ୍କୁ ତାଙ୍କ ଛାତିରେ ଗୁଳି କରିଦେଇଥିଲେ ଜଣେ ଦୁର୍ବୃତ୍ତ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଗୋଟେ ମଲ୍ଟି ଟିମ୍ ଇନଭେଷ୍ଟିଗେସନ ଆରମ୍ଭ କରାଇଥିଲୁ। ୟା ଭିତରେ ଯେହେତୁ ଆମର ଏବେ ଯେତେବେଳେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ସରିବା ପରେ ଆମେ ଜାଣିପାରୁଛୁ କି ଯୋଉ ତାଙ୍କର ନିକଟସ୍ଥ ସେତିକି ବେଳେ ଯୋଉ ରହୁଥିଲେ, ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନ ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଟା କ୍ରାଇମ୍ ନେବା, ମାନେ ଗୋଟେ କହି ଖାଲି ଆକ୍ୟୁଜ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଟା ୟାର ଗୋଟେ ଉଦ୍ୟମ ଥିବାର ଆମର ନିର୍ଦ୍ଦେଶରେ ଆସିଛି। କାଲି ଯେତେବେଳେ ଆମେ ତାର ଯୋଉ ମୁଖ୍ୟ ସସ୍ପେକ୍ଟ ହିସାବରେ ଥିଲେ ନନ୍ଦୁ ଆଲିଆସ ଅଭିଜିତ ମହାନ୍ତି, ତାଙ୍କୁ ଯେତେବେଳେ ଆମର ଟିମ୍ ଇଣ୍ଟ୍ରୋଗେସନରେ ଆଣିଲା ପରେ ବହୁତ କଷ୍ଟରୁ ତାଙ୍କୁ ଭୁବନେଶ୍ୱରର ଆଉଟସ୍କର୍ଟରୁ ଧରା ହେଇଛି। ତାପରେ ଗୋଟେ ଜିନିଷ ଆମର ଏଇଟା ପୁରା ଘଟଣାକ୍ରମ ରିଭିଲ୍ ହେଇଛି। ଏହା ଭିତରେ ଯୋଉ ଜଣାପଡୁଛି, ନାଣ୍ଡୁ ଅଲିଆସ ଅଭିଜିତ ମହାନ୍ତି ଭୁବନେଶ୍ୱରରେ ଗୋଟେ କେସ୍ରେ ୱାଣ୍ଟେଡ୍ ଥିଲେ। ସେଠୁରେ ଆବସ୍କଣ୍ଡ ହେଇକି ସେ 14 ତାରିଖ ଠାରୁ ପ୍ରାୟ ନୂଆପଡ଼ା ଏରିଆରେ ଯୋଉ ତାଙ୍କର ନିଜ ଘର ଅଛି, ସେଠି ଆସିକି ରହୁଥିଲେ ଲୁଚିକେ। ସେତିକି ବେଳେ ତାଙ୍କର ଇଏ ପୋଡ଼ା ଗୋଟେ ଅଛନ୍ତି 42 ମୌଜାର, ତାପରେ ହୁକୁ ଯୋଉ ଅଛନ୍ତି, ପିସି ଯୋଉ ରିଙ୍କୁ, ତାପରେ ବାହୁ ହିମାଂଶୁ ଅଲିଆସ ହିମାଂଶୁ ଶେଖର ନାୟକ ଓ ଓମ ଅଲିଆସ ରୁଦ୍ର ପ୍ରସାଦ ଚାନ୍ଦ, ଏମାନେ ତାଙ୍କର ସାଙ୍ଗମାନେ ସେ ଏରିଆର, ତାଙ୍କ ସାଙ୍ଗରେ ମିଳାମିଶି କରିକି ସେଠି ସେ ରହୁଥିଲେ ଆବସ୍କଣ୍ଡ କରିକି ବିନା ମୋବାଇଲ ଫୋନ ଆଉ ୟାର ଧରିକି। ଯୋଉଦିନ ଘଟଣା ହେଇଛି, ସେଦିନର ଆମର ଯୋଉ ଘଟଣାକ୍ରମ ଏବେ ନିର୍ଦ୍ଦେଶରେ ଆସିଛି, ସେଦିନ ଇଏ ଯୋଉ 6 ଜଣ ଥିଲେ ସେଠି ମଦ ଖାଇବା ପାଇଁ ସେ ଯୋଉ କ୍ୱାର୍ଟରରେ ଗ୍ୟାଦର ହେଇଥିଲେ, ସେତିକି ବେଳେ ଯୋଉ ନାଣ୍ଡୁ ଅଲିଆସ ଅଭିଜିତ ମହାନ୍ତି ତାଙ୍କ ଘରୁ ଯାଇକି ଇଏ ହତିଆର ଆଣିକି ସେଠି ରଖିଥିଲେ। ରଖିଲା ପରେ ଯୋଉ ଜଣେ ଅଛନ୍ତି ହୁକୁ ଅଲିଆସ ଉତ୍କଳ କେଶରୀ ପସାୟତ, ତ ସେ ଯୋଉ ଅଛନ୍ତି ସେ ୱେପନ ଦେଖିକି ତାଙ୍କୁ କହିଲେ, ମୁଁ ଟିକେ ଚକ୍କର ଲଗାଇକି ଆସୁଛି। ତ ବାହୁ ଆଣ୍ଡ ଉତ୍କଳ ଦୁଇ ଜଣ ମିଶେଇକି ଯୋଉ ହନୁମାନ ମନ୍ଦିର ଅଛି ସେପଟେ ଯାଇକି, ଲକ୍ଷେଶ୍ୱର ହନୁମାନ ଯାଇକି ବୁଲିକି ଆସିଛନ୍ତି। ସେ ହତିଆର ନେଇକି ଆସିଲା ପରେ ଯୋଉ ଜଣା ପଡୁଛି, ଏବେ ଯୋଉ ଆକ୍ଚୁଆଲ ବାଲା ଘଟଣା ରିଭିଲ୍ ହେଇଛି, ସେ ୟାଙ୍କର ଯୋଉ ବସିଥିଲେ ସେଠି ରିଙ୍କୁ ଥିଲେ, ଓମ୍ ଥିଲେ, ସେମାନେ ତାଙ୍କୁ ଟିଚ୍ କରିଛନ୍ତି କି ତମର ଖାଲି ନେଇକି ବୁଲୁଛ କି କିଛି ଚଳେଇବା ବି ହିମ୍ମତ ରଖୁଛ, ସେମିତି ଟାଇପର ତାଙ୍କ ଭିତରେ କନଭରସେସନ ଯୋଉ ଏବେ ରିଭିଲ୍ କରୁଛନ୍ତି, ସେଟା ନେଇକି ଇଏ ହେଇଛି। ତାପରେ ଯୋଉ ମେନ୍ ଇଏ ଉତ୍କଳ ଯୋଉ ଥିଲେ, ତ ସେ ରିଙ୍କୁକୁ କହିଛନ୍ତି, ତୁ କଣ ହସୁଛ, ତୁ ତ ଏତେ ବଡ଼ ଏଜ୍ରେ ହେଲ, ତୋର ମ୍ୟାରେଜ ଫ୍ୟାରେଜ ହଉନାହିଁ, କିଛି ନାହିଁ। ତ ଡେରୋଗେଟରୀ ଟାଇପର କମେଣ୍ଟ ପାସ୍ କରିଛନ୍ତି ସେ ଲାଇନରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କୁ ବୋଧେ ପ୍ରୋଭୋକେଟ କରିଛନ୍ତି କି ତମର ତ।